ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ ସେଭେନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି। ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଅନେକ ପ୍ରକାର ଦର୍ଶନୀୟ ସ୍ଥଳୀ ଥିବାବେଳେ ତେନ୍ତୁଳିଖୁଣ୍ଟି ବ୍ଲକରେ ଦୁଇ ଦୁଇଟି ୱାଟରଫଲ୍, ଇନ୍ଦ୍ରାବତୀର ଜନ୍ମସ୍ଥଳୀ ମଙ୍ଗରଦୋଳା ଭଳି ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ରହିଛି। ଏହି ସମସ୍ତ ପ୍ରକାର ଦର୍ଶନୀୟ ସ୍ଥଳୀ ଭିତରୁ ନବରଙ୍ଗପୁର ସହରକୁ ଲାଗି ଏକ ଛୋଟିଆ ପାହାଡ଼ ଉପରେ ଏକ ସୁନ୍ଦର ପାର୍କ ତିଆରି ହୋଇଛି। ସରକାରଙ୍କ ଦ୍ୱାରା ଏହି ପାର୍କର ସୁରକ୍ଷା ବ୍ୟବସ୍ଥା ଓ ସାରା ସହରକୁ ଖାଲି ଆଖିରେ ଦେଖି ଉପଭୋଗ କରିବାକୁ ଅନେକ ବଡ଼ ବଡ଼ ଘର ତିଆରି ହୋଇଛି। ଆସନ୍ତୁ ଦେଖିବା ସେଇଠି ବୁଲିବାକୁ ଆସିଥିବା କିଛି ପର୍ଯ୍ୟଟକଙ୍କୁ।
ଆଜ୍ଞା, ଆପଣଙ୍କ ନାଁଟା କ'ଣ?
ମୋ ନାଁ ବଲ୍ଲଭ ପ୍ରଧାନ।
ଆଚ୍ଛା, ଆପଣ ଏଠି କ'ଣ କରିବାକୁ ଆସିଛନ୍ତି?
ଏଠି ବୁଲିବା ପାଇଁ ଆସିଛୁ ଆଉ।
କ'ଣ ଏମିତି ଅଛି ଯେ ଏଠି ବୁଲିବାକୁ?
ଏଇଟା ପ୍ରାକୃତିକ ସୌନ୍ଦର୍ଯ୍ୟ କିଛି ଉପଭୋଗ କରିବା ପାଇଁ ଆମେ ଏଠି ଟାଇମ୍ ପାସ୍ କରିବା ପାଇଁ ଆସିଛୁ ଆଉ।
ଆପଣଙ୍କ ଘର କୋଉଠି?
ଆମ ଘର ପୁରୀ। ଏଠି ଆସିକି ବୁଲିବା ପାଇଁ ଆସିଥିଲୁ, ବନ୍ଧୁ ଘର ଏଠି ବୁଲିବା ପାଇଁ ଆସିଛୁ ଆଉ।
ତ ହିଲି ଡଙ୍ଗରି ବୋଲି ଆପଣଙ୍କ ନାଁଟା କେମିତି ଜାଣିଲେ?
ହିଲି ଡଙ୍ଗରି ଏଠି ସ୍ଥାନୀୟ ଲୋକଙ୍କଠୁ କିଛି ଶୁଣିଥିଲୁ, ହିଲି ଡଙ୍ଗରି ଗୋଟେ ଅଛି ଦେଖିବା ଜାଗା, ସେଠି ବୁଲିବା ପାଇଁ ଆମେ ଆଜି ଆସିଛୁ ଆଉ।
ଭଉଣୀ, ଆପଣ କ'ଣ ଭାବୁଛନ୍ତି?
ନାଇଁ, ଭଲ ଜାଗା, ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିବାକୁ ମିଳୁଛି। ପାହାଡ଼ ଉପରେ ବସିକିରି ପୁରା ନବରଙ୍ଗପୁର ଇଏଟା ଦେଖିବାକୁ ମିଳୁଛି, ତ ଭଲ ଲାଗୁଛି।
ତ ଆଉ କ'ଣ ଡେଭଲପମେଣ୍ଟ ପାଇଁ ଆପଣ କ'ଣ ଚିନ୍ତା କରୁଛନ୍ତି?
ଆଉ ଟିକେ ପାର୍କଟା ଟିକେ ସୁନ୍ଦର ସଜେଇଲେ ଆଉ ଟିକେ ଭଲ ଲାଗିବ। ଆଉ ଟିକେ ମଶା ଫସା ବେଶୀ ହଉଛନ୍ତି, ଜଙ୍ଗଲ ଗୁରା ଟିକେ ସଫା କରିଦେଲେ ଆହୁରି ଭଲ ଲାଗନ୍ତା।
ତ ଆଗାମୀ ଦିନରେ ଏଇ ଜାଗାରେ ପିଲାମାନଙ୍କର, ଶିଶୁମାନଙ୍କର ପାଇଁ କିଛି ଉଦ୍ୟାନ ଫୁଦ୍ୟାନ ଏମିତି କ'ଣ ଚିନ୍ତାଧାରା ଆପଣଙ୍କର?
ହଁ, ହେଲେ ଭଲ ହୁଅନ୍ତା। ଛୋଟ ଛୁଆଙ୍କୁ ଟିକେ ଖେଳିବାକୁ ଭଲ ଲାଗନ୍ତା। ଆମେ ସିନା ବଡ଼ ପିଲା ବୋଲି ଟିକେ ବୁଲିକି ଟାଇମ୍ ପାସ୍ କରିଦେଉଛୁ, ହେଲେ ଛୋଟ ପିଲାଙ୍କୁ ଟିକେ ଖେଳିବାକୁ ହେଲେ ପାର୍କରେ ଟିକେ ଦୋଳି ଫୋଳି ବି ଟିକେ ଥିଲେ ଭଲ ଲାଗନ୍ତା।
ନିଶ୍ଚିତ ଭାବରେ ବହୁତ ସୁନ୍ଦର କଥା। ଏଠି ଯେଉଁମାନେ ଆସୁଛନ୍ତି ସେମାନେ ଭଲ ଭାବରେ ନିଜର ମତାମତ ପ୍ରଦାନ କରି ଏଇଠିର ଯେଉଁ ସ୍ଥିତିକୁ ପରିପ୍ରକାଶ କରୁଛନ୍ତି, ଝଲକ ଦେଉଛନ୍ତି ଆଉ ମନର କଥା କହୁଛନ୍ତି। ଭଉଣୀ, ଆପଣ କାହା ସହିତ ଆସିଛନ୍ତି?
और पति, मेरे पति के साथ आई हूँ।
आए हुए हैं आप, तो आप कहाँ से हैं?
मैं नुआपड़ा से हूँ।
अच्छा, तो आपको कैसा लग रहा है ये?
मेरे को भी अच्छा लग रहा है यहाँ।
Thank you. ନିଶ୍ଚିତ ଭାବରେ ଆଜି ଏଇ ଯେଉଁ ସମାବେଶ ଅଛି, ଏଇ ଯେଉଁ ପରିବେଶ ଅଛି, ଏ ପରିବେଶ ଦେହକୁ ଅନୁକୂଳ ଅଛି। ଆଉ ଏଠି ଆବାଳ ବୃଦ୍ଧ ବନିତା ପ୍ରତି ଦିନ ଆସି ସନ୍ଧ୍ୟା ସମୟରେ ପ୍ରତ୍ୟେକ ଏଠିର ଆନନ୍ଦ ଉପଭୋଗ କରନ୍ତି, ଅନୁଭବ କରନ୍ତି, ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତି। ତ ନିଶ୍ଚିତ ଭାବରେ ଆମେ ପଚାରିବା, ସାର୍ ଜଣକ ଆସିଛନ୍ତି, ସେ କେଉଁଠୁ ଆସିଛନ୍ତି ଆଉ ତାଙ୍କ ନାଁ କ'ଣ?
ମୁଁ ନବରଙ୍ଗପୁର ଆସିଛି, ଦାରବନ୍ଧ ସାହିରୁ। ତ ଏଠି ଆମେ ଆସୁ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଏଇ ଜାଗାର ରକ୍ଷଣାବେକ୍ଷଣ ଟିକେ ହେଇଥିଲେ ଭଲ ହେଇଥାନ୍ତା। ପ୍ଲସ୍ ତଳେ ଯେଉଁ ଅଛି କ୍ୟାଣ୍ଟିନ୍ଟା କରିଥିଲେ, ସେଇଟା ବି ବନ୍ଦ ଅଛି। ତ ପିଲାମାନଙ୍କର ବି ଜିନିଷଟା ଅସୁବିଧା ହେଉଛି। ସେମାନେ ଆସିଲେ ଟିକେ ସେମାନଙ୍କର ଯେଉଁ ଉପଭୋଗ କରିବାର ଶୈଳୀ ରହୁଛି, ସେମାନେ କରିପାରୁନାହାନ୍ତି।
ଅବିଭକ୍ତ କୋରାପୁଟ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ପ୍ରଭଞ୍ଜନ ତ୍ରିପାଠୀଙ୍କ ସହ ଲାଲୁ କୋରକରାଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର। ପୁଣି ଦେଖାହେବ ଆଗାମୀ ଏକ ଭିଡ଼ିଓ ମାଧ୍ୟମରେ।